ଶୁଭ ସକାଳ। ଏ ସପ୍ତାହ କିପରି କଟିବ 20 ଫେବୃଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ସବୁ ରାଶି ଫଳ ବିଷୟରେ ଏବେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନଙ୍କର ରବିବାର ଶତ୍ରୁଙ୍କୁ ଜୟ କରିବେ। ସୋମ ଓ ମଙ୍ଗଳବାର ଉପାର୍ଜନ ପାଇଁ ନୂଆ ଉତ୍ସ ପାଇବେ। ବୁଧ, ଗୁରୁ ଓ ଶୁକ୍ରବାର ସାମାଜିକ କାର୍ଯ୍ୟରେ ସମ୍ମାନ ବଢ଼ିବ। ଶନିବାର ଧର୍ମ କାର୍ଯ୍ୟରେ ମନ ଲାଗିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ଲେଖକଙ୍କ ଲାଗି ସମୟଟି ଭଲ ରହିବ। ସୋମ ଓ ମଙ୍ଗଳବାର ପ୍ରେମ ଜୀବନ ଭଲ ରହିବ। ବୁଧ, ଗୁରୁ ଓ ଶୁକ୍ରବାର କାମ ପାଇଁ ଚେଷ୍ଟାରେ ସଫଳ ହେବେ। ଶନିବାର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଏବେ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ଆୟ ବଢ଼ିବ। ସୋମ ଓ ମଙ୍ଗଳବାର ରାଜନୀତିରେ ସଫଳତା ପାଇବେ। ବୁଧ, ଗୁରୁ ଓ ଶୁକ୍ରବାର ଛାତ୍ରମାନେ ଫଳ ଚିନ୍ତା ନକରି ପରିଶ୍ରମ କରନ୍ତୁ। ଶନିବାର ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଏବେ ଆମେ ଜାଣିବା କର୍କଟ ରାଶି। କର୍କଟ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ଧନ ଲାଭ ହେବ। ସୋମ ଓ ମଙ୍ଗଳବାର, ସୋମ ମଙ୍ଗଳବାର ଦିନ କାର୍ଯ୍ୟ ବ୍ୟସ୍ତତାରେ ରହିବେ। ବୁଧ, ଗୁରୁ ଓ ଶୁକ୍ରବାର ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ଶନିବାର ବେପାରରେ ଲାଭ ହେବ। ଏବେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଆର୍ଥିକ ଲାଭ ହେବ। ସୋମ ଓ ମଙ୍ଗଳବାର ଚାକିରିରେ ଉନ୍ନତି ହେବ। ବୁଧ, ଗୁରୁ ଓ ଶୁକ୍ରବାର କାରବାର ଦ୍ରୁତ ଗତିରେ ବୃଦ୍ଧି ହେବ। ଶନିବାର ପ୍ରେମରେ ସଫଳତା ପାଇବେ। ଏବେ ଆମେ ଜାଣିବା କନ୍ୟା ରାଶି। କନ୍ୟା ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ରଚନାତ୍ମକ କାମରେ ମନ ଲାଗିବ। ସୋମ ଓ ମଙ୍ଗଳବାର ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବୁଧ, ଗୁରୁ ଓ ଶୁକ୍ରବାର ଧନ ଲାଭ ହେବ। ଶନିବାର ବନ୍ଧୁ ମିଳନ ଅଛି। ଏବେ ଆମେ ଜାଣିବା ତୁଳା ରାଶି। ତୁଳା ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ କଷ୍ଟରୁ ମୁକ୍ତି ପାଇବେ। ସୋମ ଓ ମଙ୍ଗଳବାର ଜୀବନସାଥୀକୁ ଉପହାର ଦେବେ। ବୁଧ, ଗୁରୁ ଓ ଶୁକ୍ରବାର ଚାକିରିରେ ସୁଯୋଗ ଆସିବ। ଶନିବାର ଖୁସି ଖବର ପାଇବେ। ଏବେ ଆମେ ଜାଣିବା ବିଛା ରାଶି। ବିଛା ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ବ୍ୟବସାୟରେ ଉନ୍ନତି ହେବ। ସୋମ ଓ ମଙ୍ଗଳବାର ପୂର୍ବ ସ୍ମୃତି ତାଜା ହେବ। ବୁଧ, ଗୁରୁ ଓ ଶୁକ୍ରବାର କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଲାଗି ନୂଆ ଅବସର ପାଇବେ। ଶନିବାର ପ୍ରେମ ସମ୍ବନ୍ଧ ନିବିଡ଼ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ସମାଜରେ ମାନ ସମ୍ମାନ ପାଇବେ। ସୋମ ଓ ମଙ୍ଗଳବାର ପ୍ରେମିକାଙ୍କୁ ଉପହାର ଦେବେ। ବୁଧ, ଗୁରୁ ଓ ଶୁକ୍ରବାର କାମରେ ସଫଳତା ପାଇବେ। ଶନିବାର ସୁସମ୍ବାଦ ପାଇବେ। ଏବେ ଜାଣିବା ମକର ରାଶି। ମକର ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ବିଶେଷ କାମ ପୂରା ହେବ। ସୋମ ଓ ମଙ୍ଗଳବାର ବେପାର ବୃଦ୍ଧି କରିବେ। ବୁଧ, ଗୁରୁ ଓ ଶୁକ୍ରବାର ପ୍ରିୟତମଙ୍କ ସହିତ ସମ୍ବନ୍ଧରେ ସୁଧାର ହେବ। ପ୍ରିୟତମଙ୍କ ସହିତ ସମ୍ବନ୍ଧରେ ସୁଧାର ହେବ। ଶନିବାର ଖର୍ଚ୍ଚ ବଢ଼ିପାରେ। ଏବେ ଆମେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ସମ୍ଭବ ହେଲେ ନୂଆ କାମ ଆରମ୍ଭ କରନ୍ତୁ। ସୋମ ମଙ୍ଗଳବାର କିଛି ଆଶା ପୂରଣ ହେବ। ବୁଧ, ଗୁରୁ ଓ ଶୁକ୍ରବାର ଜନକଲ୍ୟାଣର କାର୍ଯ୍ୟରେ ସମୟ ଦେବେ।
ଶନିବାର ପ୍ରିୟଜନ ମିଳନ। ଏବେ ଆମେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ଜମିରେ ନିବେଶ ପାଇଁ ସମୟ ଭଲ ରହିବ। ସୋମ ଓ ମଙ୍ଗଳବାର ଖୁସି ଖବର ପାଇବେ। ବୁଧ, ଗୁରୁ ଓ ଶୁକ୍ରବାର କାମରେ ଲୋକଙ୍କ ସାହାଯ୍ୟ ପାଇବେ। ଶନିବାର ବେପାରରେ ଭଲ ଲାଭ ହେବ। ଏବେ ସବୁ ରାଶିଫଳ ବିଷୟରେ ଆପଣମାନେ ଜାଣିସାରିଲେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ସବୁ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।